ଦେଶର ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଗଣତନ୍ତ୍ର ଦିବସ ଉପଲକ୍ଷେ ଆୟୋଜିତ ଦେଶର ସବୁଠୁ ବଡ଼ ସଂସ୍କୃତି ସମ୍ମିଶ୍ରଣ ନୃତ୍ୟରେ 5000 କଳାକାରଙ୍କ ମଧ୍ୟରେ କଳାହାଣ୍ଡି କେସିଙ୍ଗା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର 60 କଳାକାର ଡାଲଖାଇ ନୃତ୍ୟରେ ସାମିଲ ହୋଇଥିଲେ। ଏମାନେ ଏଇଥିପାଇଁ ଗିନେସ୍ ବୁକ୍ ଅଫ୍ ରେକର୍ଡରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଅନ୍ୟପଟେ ଆଜି ଏମାନେ କେସିଙ୍ଗା ରେଳ ଷ୍ଟେସନରେ ଆଜି ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତାଙ୍କୁ ବାଜାଗାଜା ଓ ପୁଷ୍ପଗୁଚ୍ଛରେ ସ୍ୱାଗତ କରାଯାଇଥିବା ବେଳେ ତାଙ୍କ ସ୍ୱାଗତ ପାଇଁ ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ, ପୂର୍ବତନ ନଗରପାଳ ରାମକୁମାର ଜୈନ, ସମାଜସେବୀ ପ୍ରମୋଦ ଦାସ, ରମେଶ ପଟ୍ଟନାୟକ, ନଳିନ ପଟ୍ଟନାୟକ, ପ୍ରସନ୍ନ ମହାନ୍ତି, ବିଏସ୍ସି ସଭାପତି ସୁଶାନ୍ତ ମହାପାତ୍ର, ସମ୍ପାଦକ ଅକ୍ଷୟ କୁମାର ଦାସ, କୋଷାଧ୍ୟକ୍ଷ ବିକ୍ରମ ବାରିକ, ଅଜୟ ଜେନା, ସୁରେଶ ମହାନନ୍ଦ, ସଂଗ୍ରାମ ବାରିକ, କୁଞ୍ଜ ସାହୁ, ଘନ ଗହିର ଓ ବିଏସ୍ସିର ବହୁ ସଭ୍ୟ ସଭ୍ୟା ସ୍ୱାଗତ କରିଥିଲେ। ପ୍ରଥମ କରି ପ୍ୟାରେଡ୍ରେ ଦେଶର ବିଭିନ୍ନ ରାଜ୍ୟର 45 ପ୍ରକାର ନୃତ୍ୟ ପରିବେଷଣ କରାଯାଇଥିଲା। ଦେଶରେ ହେଉଥିବା ଏହି ଏତେ ଫ୍ୟୁଜନ ନୃତ୍ୟ ସମାବେଶରେ ବିଭିନ୍ନ ନୃତ୍ୟ ମଧ୍ୟରେ ପଶ୍ଚିମ ଓଡ଼ିଶାର ଡାଲଖାଇ ନୃତ୍ୟ ବି ସ୍ଥାନ ପାଇଥିଲା। ଏତେ ବଡ଼ ଫ୍ୟୁଜନ ନୃତ୍ୟକୁ ଗିନେସ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ଦେବା ପାଇଁ ପ୍ରତିଯୋଗିତା ଦିଲ୍ଲୀରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଏମାନେ ରେକର୍ଡ କରି ସାର୍ଟିଫିକେଟ୍ ହାସଲ କରିଥିଲେ। ଦେଶରେ ଏତେ ବଡ଼ ବିଭିନ୍ନ ନୃତ୍ୟର ମିଶ୍ରଣରେ ଭାରତ ସଂସ୍କୃତି ସମ୍ପୂର୍ଣ୍ଣ ଝଲସିଥିଲା। ଏହି କଳାକାରମାନେ ଗତ ଏକ ମାସ ହେଲା ଦିଲ୍ଲୀରେ ଯାଇ ନୃତ୍ୟ ଅଭ୍ୟାସ କରୁଥିଲେ। ଦେଶର ଦିଲ୍ଲୀର ଇଣ୍ଡିଆ ଗେଟ୍ରେ ଗଣତନ୍ତ୍ର ଦିବସ ଉପଲକ୍ଷେ ଆୟୋଜିତ ଦେଶର ସବୁଠୁ ବଡ଼ ସଂସ୍କୃତି ସମ୍ମିଶ୍ରଣ ନୃତ୍ୟରେ 5000 କଳାକାରଙ୍କ ମଧ୍ୟରେ କଳାହାଣ୍ଡି କେସିଙ୍ଗା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର 60 କଳାକାର ଡାଲଖାଇ ନୃତ୍ୟରେ ସାମିଲ ହୋଇଥିଲେ। ଏମାନେ ଏଇଥିପାଇଁ ଗିନେସ୍ ବୁକ୍ ଅଫ୍ ରେକର୍ଡରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଅନ୍ୟପଟେ ଆଜି ଏମାନେ କେସିଙ୍ଗା ରେଳ ଷ୍ଟେସନରେ ଆଜି ପହଞ୍ଚିବା ପରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତାଙ୍କୁ ବାଜାଗାଜା ଓ ପୁଷ୍ପଗୁଚ୍ଛରେ ସ୍ୱାଗତ କରାଯାଇଥିବା ବେଳେ ତାଙ୍କ ସ୍ୱାଗତ ପାଇଁ ଏନ୍ଏସି ଅଧ୍ୟକ୍ଷ ନୃପରାଜ ଯାଦବ, ପୂର୍ବତନ ନଗରପାଳ ରାମକୁମାର ଜୈନ, ସମାଜସେବୀ ପ୍ରମୋଦ ଦାସ, ରମେଶ ପଟ୍ଟନାୟକ, ନଳିନ ପଟ୍ଟନାୟକ, ପ୍ରସନ୍ନ ମହାନ୍ତି, ବିଏସ୍ସି ସଭାପତି ସୁଶାନ୍ତ ମହାପାତ୍ର, ସମ୍ପାଦକ ଅକ୍ଷୟ କୁମାର ଦାସ, କୋଷାଧ୍ୟକ୍ଷ ବିକ୍ରମ ବାରିକ, ଅଜୟ ଜେନା, ସୁରେଶ ମହାନନ୍ଦ, ସଂଗ୍ରାମ ବାରିକ, କୁଞ୍ଜ ସାହୁ, ଘନ ଗହିର ଓ ବିଏସ୍ସିର ବହୁ ସଭ୍ୟ ସଭ୍ୟା ସ୍ୱାଗତ କରିଥିଲେ। ପ୍ରଥମ କରି ପ୍ୟାରେଡ୍ରେ ଦେଶର ବିଭିନ୍ନ ରାଜ୍ୟର 45 ପ୍ରକାର ନୃତ୍ୟ ପରିବେଷଣ କରାଯାଇଥିଲା।